ତରଫରୁ କିଛି ପ୍ରସ୍ତାବ ପର୍ଟିକୁଲାର ଆସିଲାଣି ଆଲୋଚନା ପାଇଁ, କିଛି ନିଷ୍କର୍ଷ ବାହାରିଲାଣି କି?
ଓଡ଼ିଶା ସରକାରଙ୍କ ପାଖରେ ଆମେ ବିଭିନ୍ନ ଦାବି ବିଭିନ୍ନ ସମୟରେ କଲା ପରେ ଆମେ 2022 ମସିହା ନଭେମ୍ବର 27 ତାରିଖ ଠାରୁ ସରକାରଙ୍କ ପାଖରେ ଆଲୋଚନା ପାଇଁ ପ୍ରସ୍ତାବ ଦେଲାବେଳେ ସରକାର ଆମକୁ କେବଳ ପ୍ରତିଶ୍ରୁତି ଏବଂ ପ୍ରତାରଣା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ଠାରୁ କୌଣସି ନିଷ୍କର୍ଷ ଆସିନାହିଁ ବା ସରକାର ଆମର ନେତୃମଣ୍ଡଳୀ, ଶୀର୍ଷ ନେତୃମଣ୍ଡଳୀକୁ ଡାକି କୌଣସି ପ୍ରକାର ଆଲୋଚନା କରିବାକୁ ତାଙ୍କର ପ୍ରସ୍ତାବ ଦେଇନାହାନ୍ତି।
ନିଶ୍ଚିତ ରୂପେ ସରକାର କୌଣସି
ନା, ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ଗ୍ରହଣ କରି ବିଚାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ। କିନ୍ତୁ ଯଦି ଆମ ଦାବି ସବୁ ଫୁଲଫିଲ୍ ହେଇପାରିବ, ତେବେ ଆମେ ବିଦ୍ୟାଳୟକୁ ଯାଇ ପିଲାମାନଙ୍କର ବାକି ରହିଥିବା ପାଠକୁ ଯେକୌଣସି ମତେ ଆମେ ତାଙ୍କର ଠିକ୍ ବାଟକୁ ଆଣିବୁ, ପାଠ ଠିକ୍ ଭାବରେ ପଢ଼େଇକି ତାଙ୍କ ପାଇଁ ଅଲଗା ଟାଇମ୍ ବି ନେବୁ ଏବଂ ପରୀକ୍ଷାରେ ସହଯୋଗ କରିବୁ।
ନିଶ୍ଚିତ ରୂପେ ଆମ ଦାବି ସରକାର ମାନିନିଅନ୍ତୁ, ଆମେ ଅଲଗା ଟାଇମ୍ ଦେବୁ, ଏକ୍ସଟ୍ରା ଟାଇମ୍ ଦେବୁ ଏବଂ ସରକାରଙ୍କର ଦାବି ମାନିଲା ପରେ ପିଲାଙ୍କର ପାଠ୍ୟକ୍ରମ ଶେଷ କରିବୁ, ଅଧିକ ଆଲୋଚନା କରିବୁ।